ତେବେ ଲୋକଙ୍କ ଉପରେ ଖସି ପଡ଼ିଲା ରାବଣ ପ୍ରତିକୃତି, ଏକାଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ରାବଣ ପୋଡ଼ି ବେଳେ ଅଘଟଣ। ହରିୟାଣାରେ ରାବଣ ଦହନ ବେଳେ ଜଳୁଥିବା ରାବଣ ପ୍ରତିକୃତି ପାଖରେ ରହିଥିବା ଲୋକଙ୍କ ଉପରେ ପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହରିୟାଣାରେ ରାବଣ ପୋଡ଼ି ବେଳେ ଘଟିଲା ଅଘଟଣ। ରାବଣ ଦହନ ବେଳେ ଜଳୁଥିବା ରାବଣ ପ୍ରତିକୃତି ପାଖରେ ରହିଥିବା ଲୋକଙ୍କ ଉପରେ ପଡ଼ିଛି। ଫଳରେ ରାବଣ ପୋଡ଼ି ବେଳେ ଆତଙ୍କ ସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣାରେ କେତେଜଣ ଆହତ ହୋଇଛନ୍ତି, ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏହାପରେ ରାବଣ ପ୍ରତିକୃତିକୁ ଅତି କଷ୍ଟରେ ଜେସିବି ସାହାଯ୍ୟରେ ଉଠାଇ ରାବଣ ପୋଡ଼ି ସମ୍ପନ୍ନ ହୋଇଛି। ପ୍ରାୟ 70 ଫୁଟର ରାବଣ ପୋଡ଼ି ବେଳେ ଉପସ୍ଥିତ ଲୋକେ ପ୍ରତିକୃତିରେ ଲାଗିଥିବା ବାଡ଼ି କାଢ଼ିବାକୁ ଲାଗିଥିଲେ। ଏହାପରେ ଅଚାନକ ଅଧାରୁ ରାବଣ ପ୍ରତିକୃତି ଭାଙ୍ଗି ଯାଇଥିଲା। ଲୋକଙ୍କ ଉପରେ ରାବଣ ପ୍ରତିକୃତି ପଡ଼ିବା ପରେ ସେଠାରେ ଧାଁ ଧପଡ଼ ଆରମ୍ଭ ହୋଇଯାଇଥିଲା। ପ୍ରତିକୃତି ତଳେ ପ୍ରାୟ 7 ଜଣ ଦବି ଯାଇଥିଲେ ବୋଲି କୁହାଯାଉଛି। ବିଧିବଦ୍ଧ ଭାବରେ ଏହାକୁ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। କିଛି ଲୋକଙ୍କ ଉପରେ ରାବଣ ପ୍ରତିକୃତି ତଳେ ପଡ଼ିବାରୁ ବର୍ତ୍ତି ଯାଇଥିଲେ। ତେବେ ଆହତଙ୍କୁ ଉଦ୍ଧାର କରି ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ପରେ ମଧ୍ୟ ପଡ଼ୁଥିବା ରାବଣ ପ୍ରତିକୃତି ପାଖରେ କିଛି ଲୋକ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ସେଠାରୁ ହଟାଇବାରେ ସକ୍ଷମ ହୋଇଛି। ଏଠାରେ ରାବଣ ସହ ତାଙ୍କର ଭାଇ କୁମ୍ଭକର୍ଣ୍ଣ ଓ ପୁତ୍ର ମେଘନାଦ ପ୍ରତିକୃତିକୁ ମଧ୍ୟ ପୋଡ଼ାଯାଇଛି। ଅନ୍ୟପଟେ ସେହିଭଳି ହରିୟାଣାର ଫତେହାବାଦ ଜିଲ୍ଲାରେ ରାବଣ ପୋଡ଼ି ପାଇଁ ରାବଣ ପ୍ରତିକୃତିକୁ ଉଠାଇବା ବେଳେ ଅଚାନକ ଏହା ଅଧାରୁ ଭାଙ୍ଗି ଯାଇଥିଲା। ତେବେ କୌଣସି ମତେ ଜେସିବି ସାହାଯ୍ୟରେ ଏହାକୁ ଉଠାଯାଇ ରାବଣ ପୋଡ଼ି କରାଯାଇଥିଲା।